ନମସ୍କାର, ଜୟ ଜଗନ୍ନାଥ। ଚିଟ୍ ସିଟ୍ ଅଫ୍ my ଲାଇଫ୍ରେ ଆପଣ ସମସ୍ତଙ୍କୁ welcome. Video ଦେଖିକି ହିଁ ଜାଣିପାରୁଥିବେ, ଆଜି ମୁଁ ଆପଣମାନଙ୍କ ସହିତ ବ୍ରେଡ଼୍ ଆମଲେଟ୍ର ରେସିପି ସେୟାର କରିବା ପାଇଁ ଯାଉଛି। ଏଇ ବ୍ରେଡ଼୍ ଆମଲେଟ୍ ସାଧାରଣତଃ ଆମେ ବ୍ରେକଫାଷ୍ଟରେ ବନେଇଥାନ୍ତି। ଏଇଠି ମୁଁ ଦୁଇ ପ୍ରକାରର ବ୍ରେଡ଼୍ ଆମଲେଟ୍ ବନେଇଛି। ଆପଣଙ୍କୁ ରିକ୍ୱେଷ୍ଟ ରହିଲା କି ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖନ୍ତୁ। ଯଦି ଏଇ ରେସିପି ଆପଣଙ୍କୁ ପସନ୍ଦ ଆସିବ, ତେବେ ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବେ। ଆଉ ଯଦି ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି, ତେବେ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଯାହାଫଳରେ ଆଗକୁ ଯେକୌଣସି ରେସିପି ମୁଁ ଅପଲୋଡ଼ କରିବି, ଆପଣଙ୍କୁ ନୋଟିଫିକେସନ୍ ଯିବ। ତ ଏଇ ସହଜ ଆଉ ସ୍ୱାଦିଷ୍ଟ ବ୍ରେକଫାଷ୍ଟ ରେସିପି ବନେଇବା ପାଇଁ ଏଇଠି ମୁଁ କିଛି ପିଆଜ, ଟମାଟୋ, ଧନିଆ ପତ୍ର ଆଉ କଞ୍ଚା ଲଙ୍କାକୁ କାଟିକି ନେଇଛି। ତା ସହିତ ଏଇଠି ମୁଁ ବ୍ରେଡ଼କୁ ନେଇଛି। ଏଇଟା ବ୍ରାଉନ୍ ବ୍ରେଡ଼୍ ଅଛି, ଆପଣ ଚାହିଁଲେ ହ୍ୱାଇଟ୍ ବ୍ରେଡ଼୍ରେ ମଧ୍ୟ ଏଇଟା ବନେଇ ପାରିବେ। ଏଇ ବ୍ରେଡ଼କୁ ଫାଷ୍ଟ ଆମେ ସେକି ନେବା। ଏଇଟା ଆପଣ ତାୱା କିମ୍ବା କଡ଼େଇରେ ମଧ୍ୟ ସେକିପାରିବେ। ଗୋଟେ ସାଇଡ଼୍ ସେକି ହେଇସାରିଲା ପରେ ଆପଣ ସାଇଡ଼୍ ଚେଞ୍ଜ କରିକି ଭଲ ଭାବରେ ଦୁଇ ପାଖ ସେକିବେ। ବ୍ରେଡ଼ର ଦୁଇଟି ଯାକ ସାଇଡ଼୍ରେ ଯେତେବେଳେ ହାଲକା ହାଲକା ବ୍ରାଉନ୍ କଲର୍ ଆସିଯିବ, ଜାଣିବେ ଆପଣଙ୍କର ବ୍ରେଡ଼୍ ଏଇଠି ପୁରା ସେକି ହେଇଗଲା। ତାପରେ ଆପଣ ଆକୁ ଗୋଟେ ଜାଗାକୁ ଏମିତି ବାହାର କରି ନେଇ ଆସିବେ ଏବଂ ଆମେ ନେକ୍ସଟ ପ୍ରିପାରେସନ୍ କରିବା। ଏବେ ବ୍ରେଡ଼୍ ଆମଲେଟ୍ ବନେଇବା ପାଇଁ ନିହାତି ଏଇଠି ଅଣ୍ଡା ଦରକାର ପଡ଼ିବ। ଏଥିପାଇଁ ମୁଁ ଚାରିଟା ଅଣ୍ଡା ନେଇଛି। ଏଇଠି ମୁଁ ବହୁତ କମ୍ କ୍ୱାଣ୍ଟିଟିରେ ବନାଉଛି, ମାନେ ଚାରିଟା ବ୍ରେଡ଼୍ ଆମଲେଟ୍ ଏଇଠି ମୁଁ ବନେଇବି, ସେଥିପାଇଁ ଚାରିଟା ଏଗ୍ ନେଇଛି। ଆପଣ ଯଦି ଅଧିକା କ୍ୱାଣ୍ଟିଟିରେ ବନାଉଥିବେ, ତେବେ ବ୍ରେଡ଼୍ ଆଉ ଅଣ୍ଡାକୁ ଆପଣ ଅଧିକା ନେବେ। ଅଣ୍ଡା ଗୁଡ଼ିକ ଭାଙ୍ଗି ସାରିବା ପରେ ତାକୁ ୱିସ୍କର ବା ଚାମଚ ସାହାଯ୍ୟରେ ଭଲ ଭାବରେ ଆମେ ଏମିତି ଫେଣ୍ଟି ଦେବା। ତାପରେ ଏଇଠି ଗୋଟେ ଇମ୍ପୋର୍ଟାଣ୍ଟ ପ୍ରୋସେସ୍, ଏଇଟା କେହି ବି କରନ୍ତିନି। ଅଣ୍ଡାକୁ ଏମିତି ଫେଣ୍ଟି ସାରିଲା ପରେ ଏଇଠି ଆମେ କ'ଣ କରିବା? 2 ଚାମଚ ପାଣି ଆମେ ଏଇଥିରେ ଦେବା। ଅଧିକା ଦେବେନି କିମ୍ବା କମ୍ ବି ଦେବେନି। ଚାରିଟା ଅଣ୍ଡା ପାଇଁ ଏଠି ମୁଁ ମାତ୍ର 2 ଚାମଚ ପାଣି ନେଇଛି। ପାଣି ଦେବା ଦ୍ୱାରା କ'ଣ ହେବ ନା, ଆମର ଯେଉଁ ବ୍ରେଡ଼୍ ଆମଲେଟ୍ ବନେଇବେ, ସେଇଟା ଟିକେ ସଫ୍ଟ ବନିବ। ତାପରେ ଏଇଠି କାଟିକି ରଖିଥିବା ପିଆଜ, କଞ୍ଚା ଲଙ୍କା, ଟମାଟୋ ଆଉ ଧନିଆ ପତ୍ର ସବୁକୁ ମୁଁ ଦେଇଦେଇଛି। ୟା ପରେ ଏଇ ସବୁ ଜିନିଷକୁ ପୁଣି ଥରେ ଆମେ ଭଲ ଭାବରେ ମିଶାଇଦେବା। ଏସବୁକୁ ଭଲ ଭାବରେ ମିକ୍ସ କରିସାରିଲା ପରେ ଆମେ ଏଥିରେ କିଛି ଗୁଣ୍ଡ ମସଲା ଦେବା। ଅତ୍ୟଧିକ ମସଲା ଦେବା ଦ୍ୱାରା ଏହାର ଟେଷ୍ଟ ମାନେ ଅଲଗା କିଛି ଚେଞ୍ଜ ହେଇଯାଏ। ମାନେ ଆମର ବ୍ରେଡ଼୍ ଆମଲେଟ୍ର ଟେଷ୍ଟ ଏକଦମ ପରଫେକ୍ଟ ରଖିବା ପାଇଁ ଆମେ ଏଥିରେ ଅନ୍ୟ କୌଣସି ମସଲା ନ ଦେଇକି କେବଳ ହାଫ୍ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ ବା ସ୍ୱାଦ ଅନୁସାରେ ଲୁଣ, ଆଉ ଏଠି ମୁଁ ଯେହେତୁ କଞ୍ଚା ଲଙ୍କା ନେଇଥିଲି, କଲର୍ ପାଇଁ କେବଳ କାଶ୍ମୀର ରେଡ଼୍ ଚିଲି ପାଉଡ଼ର ନେଇଛି ହାଫ୍ ଚାମଚ, ଆଉ ଦେବା ଏଠି ହାଫ୍ ଚାମଚ ଗୋଲମରିଚର ଗୁଣ୍ଡ। ବାସ୍, ଏତିକି ମସଲା ଗୁଣ୍ଡରେ ହିଁ ଆମର ଆମଲେଟ୍ ଏକଦମ ଟେଷ୍ଟି ବନିକି ରେଡ଼ି ହେଇଯିବ। ଏବେ ଏଇ ଗୁଣ୍ଡ ମସଲା ସବୁକୁ ମଧ୍ୟ ଆମେ ଏଥିରେ ଭଲ ଭାବରେ ମିଶାଇ ଦେବା। ୟା ପରେ ଆମେ ବ୍ରେଡ଼୍ ଆମଲେଟ୍ ବନେଇବା ଷ୍ଟାର୍ଟ କରିବା। ମୁଁ କହିଥିଲି ଆରମ୍ଭରୁ ଯେ ମୁଁ ଦୁଇ ପ୍ରକାର ଆମଲେଟ୍ ବନେଇବି ଏଇଠି। ଫାଷ୍ଟ ଏଇଠି ଆମେ କ'ଣ କରିବା? ତାୱା ନେଇଯାଇଛି ଏଇଠି ମୁଁ। ତାୱାରେ ହାଲକା ଟିକେ ତେଲ ଆମେ ଗ୍ରୀସ୍ କରିଦେବା ଆଉ ଏଇ ଆମଲେଟ୍କୁ ଏମିତି ଖେଳେଇକି ଚାରିଆଡ଼େ ଆମେ ଦେଇଦେବା। ଆମଲେଟ୍ ସବୁ ଭଲ ଭାବରେ ଆମେ ଖେଳେଇକି ଦେଇସାରିଲା ପରେ ଏଥିରେ ଆମେ ବ୍ରେଡ଼କୁ ଦେବା। ଦେଖିପାରୁଥିବେ, ତାୱାରେ ଏଇଠି ଯେଉଁ ମୁଁ ଆମଲେଟ୍ଟା ଦେଲି, ଟିକେ ସ୍କୋୟାର ସେପ୍ର କରିକି ଏଇଟା ମୁଁ ନେଇଛି। ଏଇଠି ଏବେ ମୁଁ ଏକା ସାଙ୍ଗରେ ଦୁଇଟି ବ୍ରେଡ଼୍ ଦେଇଦେଉଛି। ଯେହେତୁ ବଡ଼ ଏଇଟା ଜାଗା ଥିଲା, ବଡ଼ ତାୱା, ଦୁଇଟା ଏଇଠି ବ୍ରେଡ଼୍ ଆମଲେଟ୍ ରେଡ଼ି ହେଇପାରିବ ଆରାମସେ। ସେଥିପାଇଁ ଏଇଠି ଏକାଥରକେ ମୁଁ ଦୁଇଟା ଦେଇଦେଉଛି। ଯଦି ଆପଣଙ୍କର ସ୍ପେସ୍ ନଥିବ, ଆପଣ ଥରକେ ଗୋଟେ ମଧ୍ୟ ବ୍ରେଡ଼୍ ଆମଲେଟ୍ ବନେଇ ପାରିବେ। ଏବେ ଏଇଠି ଆମଲେଟ୍ ଉପରେ ବ୍ରେଡ଼କୁ ଗୋଟେ ସାଇଡ଼୍ ଡିପ୍ କରିକି ଆରପଟ ସାଇଡ଼୍ ଓଲଟେଇକି ଦେଇଦେବା। ଆଉ ଆମର ଏଗ୍ ଆମଲେଟ୍କୁ ସେଇ ବ୍ରେଡ଼୍ ଉପରେ ଏମିତି ରଖିଦେବା। ଆଉ ବ୍ରେଡ଼୍ ଆଉ ଆମଲେଟ୍କୁ ଆମେ ଏକା ସାଙ୍ଗରେ ଏମିତି ଓଲଟେଇ ଦେବା। ଦୁଇ ପଟ ସାଇଡ଼୍ ଏମିତି ଭଲ ଭାବରେ ସେକି ହେଇସାରିଲା ପରେ ରେଡ଼ି ହେଇଯିବ ଆମର ବ୍ରେଡ଼୍ ଆମଲେଟ୍। ଦେଖିଲେ ତ ଆଜ୍ଞା, କେତେ ଇଜି ଏଇଟା, ସମସ୍ତେ ହିଁ ବନେଇ ପାରିବେ। ନୂଆ ନୂଆ ରୋଷେଇ ଶିଖୁଥିବା ସ୍ତ୍ରୀ ଲୋକମାନେ ମଧ୍ୟ ଏଇଟାକୁ ବନେଇ ପାରିବେ। ନେକ୍ସଟ ଆମେ ଆଉ ଗୋଟେ ପ୍ରୋସେସ୍ରେ ମଧ୍ୟ ବନେଇବା। ଏଇଠି ଆମେ ଯେଉଁ ଏଗ୍ ସ୍ଲରି ନେଇଥିଲେ, ସେଥିରେ ଏମିତି ବ୍ରେଡ଼କୁ ଡିପ୍ କରିଦେବା ଆଉ ଡାଇରେକ୍ଟ ତାୱା ଉପରେ ନେଇକି ରଖିଦେବା। ତାୱାଟା ପୂର୍ବରୁ ଏଇଠି ମୁଁ ଅଏଲ୍ ଗ୍ରୀସ୍ କରିକି ରଖିଥିଲି।
ଏଇ ବ୍ରେଡ଼କୁ ଏମିତି ତାୱା ଉପରେ ଦେଇସାରିଲା ପରେ ଏଇ ଏଗ୍ ସ୍ଲରିରୁ ଅଳ୍ପ ଅଳ୍ପ ନେଇକି ଆମେ ବ୍ରେଡ଼୍ ଉପରେ ରଖିବା। ପୂର୍ବରୁ ଆମେ ଯେଉଁ ପ୍ରୋସେସ୍ରେ ବ୍ରେଡ଼୍ ଆମଲେଟ୍ ବନେଇଥିଲେ, ତାଠୁ ଏଇ ବ୍ରେଡ଼୍ ଆମଲେଟ୍ କରିବା ପାଇଁ ଆଉ ଗୋଟେ 2 ମିନିଟ୍ ଅଧିକା ସମୟ ଲାଗିବ, କାହିଁକିନା ଉପରେ ଯେଉଁ ଆମେ ଏମିତି ବ୍ରେଡ଼୍ର ଉପରେ ସ୍ଲରି ଦେଉଛେ, ସେଇଟା ବ୍ରେଡ଼୍ ଭିତରେ ମଧ୍ୟ କିଛି ଯିବ। ଆଉ ଯେଉଁ ବ୍ରେଡ଼୍ ଭିତରେ ଏଗ୍ ସ୍ଲରି ଯାଇଥିବ, ତାକୁ ସିଝିବା ପାଇଁ ମଧ୍ୟ ଟିକେ ଟାଇମ୍ ଲାଗିବ। ଗୋଟେ ପଟ ସାଇଡ଼୍ ହେଇଗଲା ପରେ ତାକୁ ଆମେ ସାଇଡ଼୍ ଚେଞ୍ଜ କରିକି ଆର ପାଖ ସାଇଡ଼୍ରେ ମଧ୍ୟ ଏମିତି ଏଗ୍ର ଯେଉଁ ସ୍ଲରି ବନେଇଥିଲେ ସେଇଟା ଦେଇଦେବା। ଦୁଇ ପଟ ସାଇଡ଼୍କୁ ଭଲ ଭାବରେ ଆମେ ସେକିବା। ଆପଣ ଚାହିଁଲେ ଏଇ ଯେଉଁ ସେକେଣ୍ଡ ପ୍ରୋସେସ୍ରେ ମୁଁ ବ୍ରେଡ଼୍ ଆମଲେଟ୍ ବନାଉଛି, ୟାକୁ ଆପଣ କଭର୍ କରି କରି ମଧ୍ୟ ବନେଇ ପାରିବେ, ଯାହାଫଳରେ ଏଇଟା ଆଉ ଟିକେ ଜଲ୍ଦି ହେଇଯିବ। ଏଇଠି ଆମ ଦୁଇଟି ଯାକ ପ୍ରୋସେସ୍ରେ ବ୍ରେଡ଼୍ ଆମଲେଟ୍ ବନେଇକି ରେଡ଼ି ହେଇଗଲା। ଆଶା କରୁଛି ଦୁଇଟି ଯାକ ପ୍ରୋସେସ୍ ଆପଣଙ୍କୁ ବହୁତ ଭଲ ଲାଗିଥିବ। ଆଉ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖିଥିବାରୁ ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ଏଇ ଉପାୟରେ ଘରେ ନିହାତି ଗୋଟେ ଥର ବ୍ରେଡ଼୍ ଆମଲେଟ୍ ଟ୍ରାଏ କରନ୍ତୁ, ଦେଖିବେ ସବୁବେଳେ ହିଁ ଏମିତି ବନେଇବେ ଆଉ ଏଇଟା ଖାଇବାକୁ ବହୁତ ଟେଷ୍ଟ ଲାଗିବ ଆଉ ଏଇଟା ହେଲ୍ଦି ମଧ୍ୟ ହେଇଥାଏ। ଯଦି ଆଜିର ଏ ରେସିପି ଆପଣଙ୍କୁ ପସନ୍ଦ ଆସିଥାଏ, ତେବେ ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ସବସ୍କ୍ରାଇବ୍ କରିଦେବେ ଆଉ ଆପଣଙ୍କ ଫ୍ୟାମିଲି, ଫ୍ରେଣ୍ଡସ୍, ରିଲେଟିଭ୍ରେ ଭିଡ଼ିଓଟିକୁ ସେୟାର କରିଦେବେ। ପୁଣି ଆସିବି ଗୋଟେ ନୂଆ ରେସିପି ନେଇକି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।